ଜୀବନରେ ଭୁଲରେ ମଧ୍ୟ ଏହି ଚାରୋଟି ଭୁଲ କୌଣସି ମାସର ଅମାବାସ୍ୟା ତିଥିରେ କରିବା ଉଚିତ ନୁହେଁ। ନୋଟ୍ ଡାଉନ୍ କରି ରଖନ୍ତୁ। ପ୍ରଥମ ଭୁଲ, ଅମାବାସ୍ୟା ଦିନ ଅନ୍ୟର ଖାଦ୍ୟ ଖାଇବା ଉଚିତ ନୁହେଁ, କାହିଁକି ନା ଖାଉଥିବା ବ୍ୟକ୍ତିର ପୁରା ମାସର ପୁଣ୍ୟ ସେହି ଅନ୍ନଦାତାଙ୍କୁ ମିଳିଯାଏ, ଅର୍ଥାତ୍ ଆପଣ ଠନ୍ ଠନ୍ ପାଲ ହୋଇଯିବେ। ତେଣୁ ଧ୍ୟାନ ରଖନ୍ତୁ। ଦ୍ୱିତୀୟ ଭୁଲ, ଅମାବାସ୍ୟା ଦିନ ଗଛରୁ ଫୁଲ, ଫଳ, ପତ୍ର, ତୁଳସୀ ପତ୍ର, ଡାଳ ଆଦି ଛିଣ୍ଡାଇବା ଉଚିତ ନୁହେଁ। ଏହାଦ୍ୱାରା ବ୍ରହ୍ମହତ୍ୟାର ପାପ ଲାଗିଥାଏ। ତୃତୀୟ ଭୁଲ, ଗୃହସ୍ଥୀମାନଙ୍କ ପାଇଁ ଖାସ୍। ଏହି ଦିନ ସଂଯମରେ ରହିବେ। ପତି ପତ୍ନୀର ବ୍ୟବହାର ସମ୍ଭୋଗ ବିଲକୁଲ କରନ୍ତୁ ନାହିଁ, କାରଣ ଏହା କରିବା ଦ୍ୱାରା ଜନ୍ମ ହେବାକୁ ଥିବା ସନ୍ତାନ ଡିଫର୍ମ ବା ବିକଳାଙ୍ଗ ହୋଇପାରେ ଏବଂ ଯଦି ସନ୍ତାନ ଜନ୍ମ ନ ହୁଏ, ତେବେ ପତି ପତ୍ନୀଙ୍କୁ ଏହି ଦିନର ବ୍ୟବହାର କୌଣସି ମାରାତ୍ମକ ରୋଗ ଦେଇପାରେ। ଚତୁର୍ଥ ଭୁଲ, ଯଦି ଆପଣଙ୍କର ନିଜ ଜମି ଅଛି ଏବଂ ଆପଣ ଚାଷ କରୁଛନ୍ତି, ତେବେ ଅମାବାସ୍ୟା ଦିନ କ୍ଷେତରେ କାମ କରନ୍ତୁ ନାହିଁ ଏବଂ ଶ୍ରମିକମାନଙ୍କ ଦ୍ୱାରା ମଧ୍ୟ କରନ୍ତୁ ନାହିଁ। ଏହାର ପଛରେ ଧାର୍ମିକ କାରଣ ନୁହେଁ, ବରଂ ବୈଜ୍ଞାନିକ କାରଣ ମଧ୍ୟ ଅଛି। ସେହିପରି ଏଇଥରର 19 ମାର୍ଚ୍ଚ ଚୈତ୍ରୀ ଅମାବାସ୍ୟାକୁ ଏହି ସାବଧାନତା ତ ରଖିବେ, କିନ୍ତୁ ଶାସ୍ତ୍ର କହିକି ଏହି ଦିନ କରାଯାଇଥିବା ଜପ, ଧ୍ୟାନ ଏବଂ ଈଶ୍ୱର ସ୍ମରଣ ଅତ୍ୟନ୍ତ ପୁଣ୍ୟଦାୟୀ ହୋଇଥାଏ। ବର୍ଷର 3.5 ଶୁଭ ମୁହୂର୍ତ୍ତ ମଧ୍ୟରୁ ଗୋଟିଏ ଗୁଡ଼ି ପଡ଼ୁଆ ଏହି ଦିନ ରହିବ। ସୂଚନାଟି ଯଦି କାମରେ ଲାଗିଲା, ତେବେ ଏହାକୁ ଅତି କମରେ 5 ଜଣଙ୍କୁ ଏବଂ ଆପଣଙ୍କ ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର ନିଶ୍ଚୟ କରନ୍ତୁ।